ଆଜି ମୁଁ ଗଡ଼ମାଣତ୍ରୀ ଆସିଛି ଓ ଗଡ଼ମାଣିତ୍ରୀରେ ଗୋଟେ ଭଲ ମନ୍ଦିର ଅଛି, ଯାହା ନାଁ ହେଉଛି ରାମଚଣ୍ଡୀ ମନ୍ଦିର ଓ ତା'ର ଗେଟ୍ ସାମ୍ନାରେ ମୁଁ ଅଛି। ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଭିତରକୁ ଗଲାବେଳକୁ ଆଉ ଗୋଟେ ଗେଟ୍ ଅଛି। ଆଜି ଦୁର୍ଗା ପୂଜା ଓ ଦୁର୍ଗା ପୂଜା ପାଇଁ ଗହଳି ବି ଅଛି ମନ୍ଦିର। ପ୍ରାୟ ସମସ୍ତେ ଗାଡ଼ି ପୂଜା କରିବା ପାଇଁ ଆସିଛନ୍ତି ଏଠି, ସେଥିପାଇଁ ବହୁତ ଗହଳି ଅଛି। ଏବେ ମୁଁ ଗାଡ଼ି ଥୋଇଦେଇ ମନ୍ଦିର ଭିତରକୁ ଯିବି, ଦେଖିବା ମନ୍ଦିର କେମିତି ଅଛି। ମନ୍ଦିର ସାମ୍ନାରେ ଏମିତି ବହୁତ ପିଣ୍ଡି ଅଛି। ଲାଗୁଛି ତ ଏଠି ଦୋଳଯାତ୍ରା ହୁଏ। ମନ୍ଦିର ଯିବା ପୂର୍ବରୁ ଏଇ ଛୋଟ ଛୋଟ ମୂର୍ତ୍ତି ଦେଖିବାକୁ ମିଳିବ। ଓ ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍ଟା। ଏଇ ପାହାଚ ଦେଇ ମନ୍ଦିରକୁ ଯିବାକୁ ପଡ଼ିବ। ଓ ପାହାଚର ଦୁଇ ସାଇଡ଼ରେ ବାଘ ଓ ସିଂହମାନଙ୍କର ମୂର୍ତ୍ତି ହେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ପାହାଚ ସରିବା ପରେ ଗୋଟେ ବାଘର ମୂର୍ତ୍ତି ଅଛି। ପ୍ରାୟ ସେଇଠି ସମସ୍ତେ ଫଟୋ ଉଠାଉଛନ୍ତି। ମାଙ୍କର ମୂର୍ତ୍ତି ଓ ମାଙ୍କ ମୂର୍ତ୍ତି ଗୋଟେ ବଡ଼ ପଥର ଉପରେ ହୋଇଛି। ଏଇଟା ମନ୍ଦିରର ପଛପଟ। ମନ୍ଦିରଟା ମୁଣ୍ଡିଆ ଉପରେ ହୋଇଥିବାରୁ ଏଥିରେ ବହୁତ ଗଛ ଲାଗିଛି, ଯାହାଫଳରେ କି ଜଙ୍ଗଲ ଭଳି ଅଛି। ଓ ପ୍ରାୟତଃ ଏଠି ମନ୍ଦିରରେ ଆସିଲା ପରେ ଏ ଭିତରେ ବସିବାକୁ ବହୁତ ଭଲ ଲାଗିବ। ଏବେ ମୁଁ ଏଠୁ ରିଟର୍ଣ୍ଣ କରିଯାଉଛି ଓ ମୁଁ ଏବେ ରଣପୁର ଯିବି। ଓ ରଣପୁର ଗଡ଼ମାଣିତ୍ରୀରୁ 20 କିଲୋମିଟର ହେବ ଓ ସେଠି ମଣିନାଗ ମନ୍ଦିର ଅଛି ଓ ତାର ଆଉ ଗୋଟେ ଭିଡ଼ିଓ ମୁଁ ଅଲଗା ସେ କରିବି। ଓ ଯଦି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ତେବେ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।